ସାପ ବାଣ ଲାଗିଲା। କେତେ ସୁନ୍ଦର ଭାବରେ ସେ ସାପ ବାଣ ଲାଗୁଛି, ଆପଣମାନେ ଦେଖନ୍ତୁ। ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ସାପ ବାଣ। ସାପ ବାଣ କେତେ ସୁନ୍ଦର ଶହ ଶହ ଗର୍ଜନ କରୁଛି। ସିଏ ବର୍ତ୍ତମାନ ସେ କହୁଛି, ମୁଁ ଆଜି କାହା କଥା ଶୁଣିବି ନାହିଁ, ମୁଁ ଆଜି ନିଜେ ଜଳି ଯାଇ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରୁଛି। ମୁଁ କାହାକୁ ମାରିବି ନାହିଁ, କିନ୍ତୁ ମୁଁ ମୋର ଖେଳ ଦେଖାଇବି। ମୁଁ କାହାକୁ ଚୋଟ ମାରିବି ନାହିଁ, କିନ୍ତୁ ମୋର ସ୍ୱଭାବ ମୁଁ ଛାଡ଼ିବି ନାହିଁ। ଏଣୁ ଆପଣମାନଙ୍କୁ ଆଜି ବେଲଗୁଣ୍ଠା ବିଶ୍ୱନାଥ ପରିବାରଙ୍କ ତରଫରୁ ଦେଖନ୍ତୁ ସାପ ବାଣ, ଦୁଇ ଗୋଟି ସାପ ବାଣ ଲାଗିଛି। ଆପଣମାନେ ଛୋଟ ଛୋଟ ପିଲାମାନେ କୁହନ୍ତୁ, ଦେଖେ ବାପ, ସାପ ବାଣ କେତେ ସୁନ୍ଦର ଭାବେ ଲାଗିଛି। ସାପ ବାଣ, ସାପ ବାଣ କେତେ ସୁନ୍ଦର ଭାବରେ ଆଲୋକିତ କରୁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ ମୋତେ ଦେଖନ୍ତୁ, ମୋ ନିକଟକୁ ଆସନ୍ତୁ ନାହିଁ, କାରଣ ମୋ ନିକଟକୁ ଆସିଲେ ମୁଁ ଆଘାତ କରିପାରେ। ଏଣୁ ଆପଣମାନଙ୍କୁ ଦୂରରେ ରହି ଏଇ ସାପ ବାଣର ମଜା ନିଅନ୍ତୁ, ଏଇ ସାପ ବାଣର ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ଲୋକାରଣ୍ୟ, ବଡ଼ଦାଣ୍ଡ ପୁରୀ ଏବଂ ବିଭିନ୍ନ ପ୍ରକାର ଆତସବାଜି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ଆଜି ଫାଟି ପଡୁଛି ବେଲଗୁଣ୍ଠା। ଇଏ ହେଉଛି ବେଲଗୁଣ୍ଠାର ଇତିହାସ, ଇଏ ହେଉଛି ବେଲଗୁଣ୍ଠାର ସଂସ୍କୃତି, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗୌରବ, ଇଏ ହେଉଛି ବେଲଗୁଣ୍ଠାର ଅନୁଭୂତି। ଆଜି ଆପଣମାନେ ଏଇ ଯାତ୍ରା ଦେଖିବା ଭଳି ଯାତ୍ରା, ଅନୁଭବ ସାଉଁଟିବାର ଯାତ୍ରା ଏବଂ ସମସ୍ତଙ୍କୁ କହିଲା ଭଳି ଯାତ୍ରା ଯେ ଆମେ ଆଗରୁ ଏଭଳି କାର୍ଯ୍ୟକ୍ରମ ଦେଖୁନଥିଲୁ। ବର୍ତ୍ତମାନ ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି। ଆସନ୍ତାକାଲି ଆପଣମାନେ ହରିହର ମହାପାତ୍ର ପରିବାରଙ୍କ ତରଫରୁ ଆପଣମାନେ ଦେଖିବେ ଏଇ ବିରାଟ ବାରପଟର ସହ ମହାମାୟୀଙ୍କର ନଗର ପରିକ୍ରମା। ଏବଂ ଆସନ୍ତା 25 ତାରିଖ ଦିନ ଆପଣମାନେ ଏଇ ବେଲଗୁଣ୍ଠା ଡିଜିଟାଲ ସେଇଥିରେ ଦେଖିବାକୁ ପାଇବେ ଆମର ଓଡ଼ିଶାର ନାମୀ ଦାମୀ ଚଳଚ୍ଚିତ୍ର ଗାୟିକା ଅସୀମା ପଣ୍ଡା ଏବଂ ଚଳଚ୍ଚିତ୍ର ଜଗତର କମେଡ଼ିଆନ ଗୁଡୁ ଏବଂ ନାଲିଆମ୍ବ ଏବଂ କାଳିଆ ଷଣ୍ଢ, ବିଭିନ୍ନ ପ୍ରକାର ଓଡ଼ିଶା ଚଳଚ୍ଚିତ୍ର ଜଗତରୁ ଛୁଟି ଆସୁଛନ୍ତି ଆପଣମାନଙ୍କ ମନକୁ ମନୋରଞ୍ଜନ ସଦସ୍ୟ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଛି। ଆପଣମାନେ ଦେଖନ୍ତୁ ଏଇ କଟାପା ନୃତ୍ୟ ମାଧ୍ୟମରେ ମହାମାୟୀଙ୍କର ଏଇ ଯାତ୍ରା କିଭଳି ଭାବରେ ଚାଲିଛି। ଇଏ ହେଉଛି ବେଲଗୁଣ୍ଠାର ବିଶେଷତ୍ୱ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଆନନ୍ଦ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ପଞ୍ଚ। ଆପଣମାନେ ଆକାଶ ମାର୍ଗକୁ ଦେଖନ୍ତୁ, ଆସମାନ ତାରା ବାଣ କିଭଳି ଭାବରେ ତଳେ ଫୁଟୁଛି ଗୋଟେ ଏବଂ ଉପରେ ଫୁଟୁଛି ଦୁଇ ଦୁଇଟା, ତିନି ତିନିଟା। ଇଏ ବାଣ ଆପଣମାନଙ୍କୁ ମନକୁ ଆନନ୍ଦ କରିଦେଉଛି, ମନକୁ ପ୍ରଫୁଲ୍ଲ କରିଦେଉଛି।
ଧନ୍ୟବାଦ ମହାରାଣା ବାବୁ। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ନ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକୋ ଭବାନୀ। ଦର୍ଶକ ବନ୍ଧୁ, ଅତି ସୁନ୍ଦର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ, ବଡ଼ଦାଣ୍ଡ ଜନସମୁଦ୍ରରେ ପରିପୂର୍ଣ୍ଣ, ଲହଡ଼ି ଖେଳୁଛି ଲୋକମାନଙ୍କ ଦ୍ୱାରା ଆଜି ଜନସମୁଦ୍ର ପାଲଟି। ଆଜି ଦେଖନ୍ତୁ, ଆମର ବାଣଖୋଳା ପ୍ରସ୍ତୁତ, ବାଣଖୋଳା ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ, ଆଜି ପାଗ ପଟୁଆର ସମସ୍ତେ ପ୍ରସ୍ତୁତ, ମା ବି ପ୍ରସ୍ତୁତ। ମା ବି ଭାବୁଛନ୍ତି, ମୁଁ ଆଜି ମୋର ଭକ୍ତମାନଙ୍କ ନିକଟକୁ ଯିବି। ସବୁବେଳେ ଭକ୍ତ ମୋର ନିକଟକୁ ଆସୁଥିଲା, କିନ୍ତୁ ଆଜି ମୁଁ ଭକ୍ତମାନଙ୍କ ନିକଟକୁ ଯିବି। ଅତି ସୁନ୍ଦର ଦେଖନ୍ତୁ ଚକ୍ରବାଣ, ଚକ୍ରବାଣ ବାଣଖୋଳାରେ ବାଣମାନେ ଆଜି ଉତ୍ସ, ବାଣମାନେ ଆଜି ଆନନ୍ଦିତ ଆନନ୍ଦିତ ମନରେ ମାଙ୍କର ଆଗମନକୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଘୂର୍ଣ୍ଣନ ବାଣର, ଏଇ ଚକ୍ରର ଘୂର୍ଣ୍ଣନ। ଏହା କେବଳ ଚକ୍ରର ଘୂର୍ଣ୍ଣନ ନୁହଁ, ଭକ୍ତି ଭାବର ଘୂର୍ଣ୍ଣନ, ମନରେ ମାଙ୍କର ଚରଣାଶ୍ରିତ ହେବା ପାଇଁ ଭାବନାର ଘୂର୍ଣ୍ଣନ। ଆଜି ଘୂର୍ଣ୍ଣନ ଘୂର୍ଣ୍ଣନ ଭିତରେ ମାଙ୍କର ଚରଣକୁ ସ୍ପର୍ଶ କରିବ ଆଜି ଜନମାନସର ଏଇ ଭକ୍ତିଭାବ। ନିଶ୍ଚିତ ରୂପରେ ହେ ଦର୍ଶକ ବନ୍ଧୁ, ଆଜି ବାଣ ଖୋଳା ପ୍ରସ୍ତୁତ, ବାଣମାନେ ଆଜି ସୁସଜ୍ଜିତ, ଆତସବାଜି ଆଜି ସୁସଜ୍ଜିତ। ସେମାନେ କହୁଛନ୍ତି, ରେ ଭକ୍ତଗଣ, ଦେଖ ଦେଖ ମୋର ଆଜି ଖେଳ। ମା ଆସୁଛନ୍ତି ନା, ମାଙ୍କର ଆଗମନ ହେଉଛି ନା, ତେଣୁ ମାଙ୍କର ଆସିବାକୁ ଅନେଇ ବସିଛୁ ଆମେ। ଆଜି ଏତେ ପରିମାଣରେ ଆନନ୍ଦିତ, ଆଜି ଆମେ ଏତେ ପରିମାଣରେ ଉଲ୍ଲସିତ। ଆଜି ଆମର ଖେଳ ଖେଳିବୁ, ଆଜି ଆମେ ଉଲ୍ଲସିତ ମନରେ ନାଚିବୁ, ଗାଇବୁ, ଶବ୍ଦ କରିବୁ, ଝୁଲ ପକେଇବୁ, ପୁଷ୍ପ ବୃଷ୍ଟି କରିବୁ ଇତ୍ୟାଦି ଇତ୍ୟାଦି। ପରିଷ୍କାର କରି, ଭୂତ ପବିତ୍ର କରି କିପରି ଅଗ୍ନି ପୁଷ୍ପର ବୃଷ୍ଟି କରୁଛି ଦେଖନ୍ତୁ। ବାଣଖୋଳାର ଆରପଟେ ହଜାର ହଜାର ଦର୍ଶକ, ବାଣଖୋଳାର ଏପଟକୁ ଦେଖନ୍ତୁ, ହଜାର ହଜାର ଦର୍ଶକ। ଆଜି ଆମର ଶ୍ରୀ ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବ କମିଟି କି ସୁସଜ୍ଜିତ ଭାବରେ ବାଣଖୋଳାକୁ ପ୍ରସ୍ତୁତ କରିଛନ୍ତି, ଶୃଙ୍ଖଳିତ ଭାବରେ ଏବଂ ସମସ୍ତ ଭକ୍ତଙ୍କର ନିରାପତ୍ତାକୁ ଆଖି ଆଗରେ ରଖି। ସୁନ୍ଦର ଦେଖନ୍ତୁ, ବାଣ ଅତି ଉଚ୍ଚକୁ ଉଠି ଯାଇଛି। ଉଚ୍ଚକୁ ଉଠିକିରି ସମସ୍ତ ଜନମାନସକୁ ଜଣାଇ ଦଉଛି, ରେ ଲୋକମାନେ, ଶୀଘ୍ର ଆସ, ମାଙ୍କର ଆଗମନ ହେଇଗଲାଣି, ଆଉ କିଏ କେଉଁଠି ଅଛ? ଦେଖ ମୁଁ ଆଜି କେତେ ଆନନ୍ଦିତ, ଦେଖ ମୁଁ ଆଜି କେତେ ଉଲ୍ଲସିତ। ଏଇ ଉଲ୍ଲସିତ ମନରେ, ଏଇ ଆନନ୍ଦିତ ମନରେ ମାଙ୍କୁ ପ୍ରାର୍ଥନା କରିବା, ମାଙ୍କର ପାଖରେ ଆମେ ଗୁହାରି କରିବା ମାଙ୍କ ନିକଟରେ। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦେଉଛୁ ଯେ ସମସ୍ତେ ଆମର ଆଜି ଆତସବାଜି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆତସବାଜି ଆମର ଯୋଉ ବ୍ୟାରିକେଡ ରହିଛି, ଆମର ପୋଲିସ ପ୍ରଶାସନ ଅତି ସୁସଜ୍ଜିତ ଭାବରେ ଜାଗୁଆର ସାଜିଛି ସମସ୍ତ ଭକ୍ତମାନଙ୍କର ଉନ୍ନତି ପାଇଁ, ସମସ୍ତ ଭକ୍ତମାନଙ୍କର ସୁରକ୍ଷା ପାଇଁ। ଦେଖନ୍ତୁ ହେ ଭକ୍ତଗଣ, ଆଜି ପୋଲିସ ମାନେ ଆମକୁ ପଛକୁ ଠେଲି ସେମାନେ ଉତ୍ସର୍ଗୀକୃତ ଭାବରେ, ତ୍ୟାଗପୂତ ଭାବରେ ଆମର ସୁରକ୍ଷା ପାଇଁ ସେମାନେ ବାଣଖୋଳା ଭିତରେ ଏପଟ ସେପଟ ହେଉଛନ୍ତି। କିପରି ଦେଖନ୍ତୁ, କେବଳ ଆମରି ସୁରକ୍ଷା, ଆମରି ଦାୟିତ୍ୱ। ଦେଖନ୍ତୁ, ବାଣ ଆଜି ଉପରକୁ ଉଠୁଛି। ଆଜି ଉଲ୍କାକୁ ଦେଖନ୍ତୁ, ଉଲ୍କା ଗୁଡ଼ିକ ଉପରକୁ ଉଠିଲେ ଆଉ ଉଠିକିରି ଆମ ସମସ୍ତଙ୍କୁ ଜଣେଇଦେଲେ, ରେ ଭକ୍ତମାନେ, ମାଙ୍କର ଆଗମନ ହେଇଗଲାଣି, ବଡ଼ ଦାଣ୍ଡରେ ମା ବର୍ତ୍ତମାନ ପହଞ୍ଚି ଗଲେଣି। ଆପଣମାନେ ଦେଖୁଥିବେ, ବାଣ ପ୍ରତି ସତର୍କ ରହୁଥିବେ, ବାଣ ଠାରୁ ଦୂରେଇ ରହୁଥିବେ। ଆଜି ଆମର ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବ କମିଟିର ଅନୁରୋଧ କ୍ରମେ ଆପଣ ବାଣଖୋଳାର ବ୍ୟାରିକେଡର ବାହାରେ ରହନ୍ତୁ, ଉଲ୍କା ପ୍ରତି ଟିକେ ସଜାଗ ରୁହନ୍ତୁ। ଆଜି ସେମାନେ ଆନନ୍ଦିତ ନା, ଆଜି ସେମାନେ ଉଚ୍ଛୃଙ୍ଖଳିତ ହେଇଯାଇଛନ୍ତି। ମାଙ୍କର ଆଗମନ ଉତ୍ସବରେ ସେମାନେ ଏତେ ପରିମାଣରେ ଆନନ୍ଦିତ ହେଇଯାଇଛନ୍ତି, କାଳେ କାଳେ ଆଜି ଜନମାନସ ଭିତରେ ମଧ୍ୟ ଉଲ୍କା ପଶିଯିବାର ସମ୍ଭାବନା ଅଛି। ହେ ଦର୍ଶକ ବନ୍ଧୁ, ଆଜି ଆତସବାଜି ପ୍ରତି ସଦା ସର୍ବଦା ସତର୍କତା ଅବଲମ୍ବନ କରି ଠିଆ ହେଇଥାନ୍ତୁ। ଆମର ପୋଲିସ ପ୍ରଶାସନ, ଆମର ଫାୟାର ବ୍ରିଗେଡିୟର ସମସ୍ତଙ୍କର ନିର୍ଦ୍ଦେଶକୁ ମାନି ଆମର ବ୍ୟାରିକେଡର ବାହାରେ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ପୁଷ୍ପବୃଷ୍ଟି, ଅଗ୍ନିର ପୁଷ୍ପବୃଷ୍ଟି, ବଡ଼ ଦାଣ୍ଡକୁ ପବିତ୍ର କରିବା ପାଇଁ ପୁଷ୍ପବୃଷ୍ଟି, ବଡ଼ ଦାଣ୍ଡକୁ ଅମୃତରେ ଧୌତ କରୁଛି, ଅଗ୍ନି ଅମୃତ ଧୌତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଣମାନଙ୍କର କୋଉ ପ୍ରକାର ଖେଳ। କିନ୍ତୁ ଏପଟେ ଟିକେ ଅନେଇ ଦିଅନ୍ତୁ, ଆମର ଅତି ପୁରାତନ, ଅତି ପୁରାତନ ପାଇକ ଆଖଡ଼ା। ଆମର ଇଏ ବୀରତ୍ୱର ମାଟି ନା, ଆମର ଏଇ ବେଲଗୁଣ୍ଠା ମାଟି ବୀରତ୍ୱର ମାଟି। ସିଂଛତ୍ର ବାଣ, ଗଛ ବାଣ ପ୍ରସ୍ତୁତ ହେଇଗଲା। ଗଛ ବାଣରେ ଅଗ୍ନି ସଂଯୋଗ କରେଇ ଦେଇଛନ୍ତି ଆମର ବାଣୁଆ ଭାଇମାନେ। ବାଣୁଆ ଭାଇମାନେ ଆଜି ରେଫରି ସାଜିଛନ୍ତି, ବାଣମାନେ ଖେଳ ଖେଳୁଛନ୍ତି। ସିଂଛତ୍ର ବାଣ, ସିଂଛତ୍ର ଦେଖନ୍ତୁ, ଶବ୍ଦ ଯେପରି, ଶବ୍ଦ ଯେପରି, ଆଲୋକ ସେପରି, ଅଗ୍ନି ପୁଷ୍ପ ବୃଷ୍ଟି ସେପରି, ଗଛ ଲାଗିବ ନାହିଁ। ଦେଖନ୍ତୁ ଦର୍ଶକ ରୁହନ୍ତୁ, ପରିମାଣରେ ଉଚ୍ଛୃଙ୍ଖଳିତ। ନିଶ୍ଚିତ ରୂପରେ ସମସ୍ତେ ସଜାଗ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ବ୍ୟାରିକେଡରୁ ବାହାରକୁ ଆସନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବ୍ୟାରିକେଡଠାରୁ ବାହାରେ ରୁହନ୍ତୁ, କାରଣ ବାଣମାନେ ଆଜି ପୁରା ଆନନ୍ଦିତ, ଉଚ୍ଛୃଙ୍ଖଳିତ। ଆଜି ସେମାନେ ନିଶ୍ଚିତ ରୂପରେ ମାଙ୍କର ଆଗମନୀ ଉତ୍ସବରେ ମାଙ୍କର ଉପସ୍ଥିତ ହୋଇପାରିଥିଲି, ମାଙ୍କର ଠାବ କରିପାରିଥିଲି। ତେଣୁ ଆଜି ସେଇ ମା ଆସୁଛନ୍ତି, ଯୋଉ ମା ମତେ ସାହାଯ୍ୟ କରିଥିଲେ ତାଙ୍କର ଆଗମନୀ ଉତ୍ସବରେ, ଯାହାର ଆଗମନୀ ଉତ୍ସବରେ ଦେଖି ନେଉଛନ୍ତି।
ଯୋଉ ଆଗମନୀ ଉତ୍ସବରେ ମା ଆଜି ଏପଟେ ବାଣମାନେ ଆଉ ସମ୍ଭାଳି ପାରିଲେନି। ବାଣମାନେ ସେମାନଙ୍କର ଖେଳ ଖେଳୁଛନ୍ତି ଛାତ ଉପରେ। ଛାତ ଉପରେ ଯୋଉ ଭକ୍ତମାନେ, ଯୋଉ ଦର୍ଶକମାନେ ବାଣମାନଙ୍କର ଆକାଶବାଜିର ଖେଳକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଟିକେ ଜାଗ୍ରତରେ ରୁହନ୍ତୁ, ସେମାନେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବାଣମାନଙ୍କର ଖେଳ, ସେମାନେ ଆଜି ପୁରା ଆନନ୍ଦିତ, ପୁରା ଉଚ୍ଛୃଙ୍ଖଳିତ। ସେମାନେ ଆଜି କାହାର କଥା ଶୁଣିବେନି। ବାଣମାନେ କହିଦେଲେ, ରେ ଭକ୍ତ ମଣ୍ଡଳୀ, ଆମେ ଆଜି କାହାର କଥା ଶୁଣିବାର ନାହିଁ। ମୋର ମା ଆସୁଛି, ମୋର ମାର ଆଗମନରେ ମୁଁ ଆଜି ନାଚିବି, ମୁଁ ଆଜି ଖେଳିବି, ମୁଁ ଆଜି ଗାଇବି, ମୁଁ ଆଜି ଶବ୍ଦ କରିବି, ମୁଁ ଆଜି ପୁଷ୍ପ ବୃଷ୍ଟି କରିବି। କିନ୍ତୁ ପୁଷ୍ପ ବୃଷ୍ଟି ହେଉଛି ଅଗ୍ନିର ପୁଷ୍ପ ବୃଷ୍ଟି। ତେଣୁ ନିଶ୍ଚିତ ରୂପରେ ହେ ଛାତ ଉପରେ ବସିଥିବା ଭକ୍ତବୃନ୍ଦ, ହେ ଭକ୍ତମଣ୍ଡଳୀ, ଆପଣମାନେ ଟିକେ ସଜାଗ ରୁହନ୍ତୁ, ଆପଣମାନେ ଟିକେ ଜାଗ୍ରତ ରୁହନ୍ତୁ। ଆପଣ ଭାବନ୍ତୁନି ଯେ ମୋ ଉପରେ ଅଛି, ମୋର ଆତସବାଜି କିଛି କରିପାରିବନି। ନା, ଆଜି ଉଚ୍ଛୃଙ୍ଖଳିତ ଆତସବାଜି, ଆନନ୍ଦିତ ଆତସବାଜି ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚେଇ ଦେବ, ଆପଣଙ୍କୁ ମଧ୍ୟ ମାଙ୍କର ଚରଣାଶ୍ରିତ କରିବା ପାଇଁ ନିବେଦନ କରିବ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ନିଶ୍ଚିତ ରୂପରେ ମାଙ୍କ ପ୍ରତି ଟିକେ ନଜର ରଖନ୍ତୁ। ଦେଖନ୍ତୁ ପାଇକ ଆଖଡ଼ାର ଅଗ୍ନି ଖେଳ, ତା ପଛକୁ ହନୁମାନ ବେଶଧାରୀ, ହନୁମାନ ବେଶରେ ଆମର ପୌରାଣିକ ଗାଥାକୁ ଏବଂ ମାଙ୍କ ସହିତ ପାଗ ପଟୁଆର, ଅନେକ ପାଗ ପଟୁଆର। ଆଜି ପରା ବିଶ୍ୱନାଥ ତ୍ରିପାଠୀ ଗୋପୀନାଥ ସାଇଙ୍କର ପରିବାର ତରଫରୁ ବିରାଟ ବାଣ ପଟୁଆର ଏବଂ ମାଙ୍କର ଆଜି ପରିକ୍ରମା, ତେଣୁ ନଗର ପରିକ୍ରମା। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ ଏକତ୍ରିତ ମନରେ ମାଙ୍କ ପାଖରେ ନିବେଦନ କରନ୍ତୁ। ବାଣ ବର୍ତ୍ତମାନ ଉଚ୍ଛୃଙ୍ଖଳିତ, ଆତସବାଜି ତାର ଖେଳ ପ୍ରସ୍ତୁତ କରିଗଲାଣି। ସବୁଦିନ ଭଳି ଆଜି ଆମର ବେଲଗୁଣ୍ଠା ବଣିକ ସଂଘ, ବେଲଗୁଣ୍ଠା ବଣିକ ସଂଘ ଆଜି ମଧ୍ୟ ତାର ଏହି ଅନ୍ନ ପରିବେଷଣ କାର୍ଯ୍ୟକ୍ରମକୁ, ଆହାର ପରିବେଷଣ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିଛନ୍ତି। ସେମାନେ କହୁଛନ୍ତି, ବଣିକ ଭାଇମାନଙ୍କର, ବଣିକ ସଂଘର ସମସ୍ତ ସଦସ୍ୟଙ୍କର ଅନ୍ତରାତ୍ମାକୁ ଧନ୍ୟବାଦ ଦେବା, ମା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ କହୁଛନ୍ତି, ଅନେକ ଭକ୍ତ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ନା, ମାଙ୍କୁ ପ୍ରଣାମ କରିବେ, ମାଙ୍କୁ ଗୁହାରି କରିବେ, ପେଟରେ ସେମାନଙ୍କର ଦାନା ନଥିବ, ଭୋକ ହେଉଥିବ। ତେଣୁ ସେଇ ଭୋକକୁ ଦୂର କରିବା ପାଇଁ ସେମାନେ ଦିନ ଦିନ ଭଳି, ପ୍ରତିଦିନ ଭଳି ଆଜି ବି ସେମାନେ ଆଜି ପଲଉ ବଣ୍ଟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ପଲଉ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ହେ ଭକ୍ତମାନେ, ମା ଆସୁଛନ୍ତି, ତେଣୁ ମାଙ୍କର ଆସିବା ସମୟରେ ଆପଣମାନେ କେହି ଭୋକରେ ରୁହନ୍ତୁନି, କେହି ଭୋକରେ ରୁହନ୍ତୁନି। ଆସନ୍ତୁ, ବଣିକ ସଂଘ ସବୁଦିନ ଭଳି ଆଜି ମଧ୍ୟ କିପରି ତାର ଅନ୍ନ ପରିବେଷଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ଆଉ ତାହା କେବଳ ଆମର ସୂଚନା କେନ୍ଦ୍ର ନିକଟରେ, ସୂଚନା କେନ୍ଦ୍ର ନିକଟରେ ବଣିକ ସଂଘ ତାର ଆଜି ପଲଉ ବଣ୍ଟନ କାର୍ଯ୍ୟକ୍ରମ ସବୁଦିନ ଭଳି ଆଜି ମଧ୍ୟ କରିଛି। ଆପଣମାନଙ୍କୁ ଭୋକରେ ସେମାନେ ଦେଖିପାରିବେନି, ଆପଣମାନଙ୍କର କଷ୍ଟକୁ ବଣିକ ସଂଘ ସହିପାରୁନି। ଦେଖନ୍ତୁ ଉଲ୍କା କିପରି ଉପରକୁ ଉଠୁଛି। ଉଲ୍କା ଉଠିକିରି ବାଟରେ ଆସିଥିବା, ମାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଆସୁଥିବା ଭକ୍ତକୁ ଜଣେଇ ଦଉଛି, ରେ ଭକ୍ତ, ଟିକେ ଜଲ୍ଦି ଜଲ୍ଦି ପଳେଇ ଆସେ, ମା ବଡ଼ଦାଣ୍ଡରେ ପହଞ୍ଚି ଗଲେଣି, ନୃସିଂହ ମନ୍ଦିର ପାର ହେଇଗଲେଣି, ତେଣୁ ଅତି ଶୀଘ୍ର ଆସେ, ମୁଁ ତତେ ଉପରକୁ ଦେଖିକିରି, ଉପରକୁ ଯାଇକିରି ଦେଖିପାରୁଛି। ତେଣୁ ନିଶ୍ଚିତ ରୂପରେ ଦେଖନ୍ତୁ କିପରି ଫୁଲମାଳ ତିଆରି କରିଦେଲେ ବାଣମାନେ, ଆନନ୍ଦିତ ହୋଇ କିପରି ଫୁଲମାଳ ତିଆରି କରିଦେଲେ। ଏହି ଫୁଲମାଳ ସେଇ ମା ବ୍ରାହ୍ମଣୀ ଦେବୀଙ୍କ ଉଦ୍ଦେଶ୍ୟରେ। ପୁଷ୍ପେ ତୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀରେ ବସତି ପୁଷ୍କରେ, ଲକ୍ଷ୍ମୀଶ୍ଚ ବସତି ସୌମ୍ୟେ, ସୌମ୍ୟେ ନିତ୍ୟಂ ତଥାସ୍ତୁ ମେ। ତେଣୁ ଆଜି ମନ୍ତ୍ର ପଢି ମାଙ୍କ ପାଖରେ ସମର୍ପଣ କରୁଛନ୍ତି ଆତସବାଜି ମାନେ ପୁଷ୍ପରାଜି। ତେଣୁ ପୁଷ୍ପମାଳ ଦେଖନ୍ତୁ କିପରି ଫୁଟୁଛି, ଉପରକୁ ଯାଇ ମାଙ୍କର ଶିରମଣ୍ଡନ କରିବା ପାଇଁ କିପରି ଗୋଟିକ ପରେ ଗୋଟିଏ ପୁଷ୍ପମାଳ ସେମାନେ ପକେଇ ଚାଲିଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଉଲ୍କା ଉଠିଲା। ଏହା ଉଲ୍କା ନୁହଁ, ମାଙ୍କର ପାଖରେ ମାଙ୍କର ଶିରମଣ୍ଡନ କରିବା ପାଇଁ ଇଏ ଅଗ୍ନି ପୁଷ୍ପମାଳ, ଅଗ୍ନି ପୁଷ୍ପମାଳ। ତେଣୁ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଲେଖିଥିଲେ, ଶିରରୁ ହୋଇ ରୁଧିର ଗୋବିନ୍ଦ, ଦେଖି ରାଜନ ଥର ହର ଗୋବିନ୍ଦ, ପ୍ରଭୁର ସାଙ୍ଗ ଗଦା ପାଣି ଗୋବିନ୍ଦ, ଭରସା ଅଛି ବୋଲି ଜାଣି ଗୋବିନ୍ଦ, ଅଗ୍ନିରୁ ଜଳ ଜାତ ହୋଇ ଗୋବିନ୍ଦ, ଏକଥା ନ ଜାଣନ୍ତି କେହି ଗୋବିନ୍ଦ।
ଅଗ୍ନିରୁ ଜଳ ଜାତ ହୁଏ। ଆଜି ଅଗ୍ନିର ପୁଷ୍ପ ମାଙ୍କୁ ଅର୍ପଣ କରିବୁ। ମାଙ୍କର ଆଗମନ ଚାଲିଛି, ମାଙ୍କର ପରିକ୍ରମା ଚାଲିଛି। ବଡ଼ଦାଣ୍ଡ ଆଜି ଜନସମୁଦ୍ରରେ ପରିପୂର୍ଣ୍ଣ। ବଡ଼ଦାଣ୍ଡ ଆଜି ଲୋକାରଣ୍ୟ, ଉଚ୍ଛୃଙ୍ଖଳିତ ଜନମାନସ। ଆଜି ଭକ୍ତମାନେ ଅନେକ କାକୁତି ମିନତି ହୋଇ ମାଙ୍କୁ ଅପେକ୍ଷା କରିଛନ୍ତି। ମାଙ୍କୁ ଅପେକ୍ଷା କରିବା ସହିତ ଆଜି ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଅପେକ୍ଷା କରିଛନ୍ତି। ଲୋ ମା, ତୁ କେତେବେଳେ ଆସିବୁ? ଲୋ ମା, ମୁଁ ତୋର ସନ୍ତାନ ନା, ଅପେକ୍ଷା କରିଛି ଆଜି। କିନ୍ତୁ ମା କହୁଛନ୍ତି, ରେ ଭକ୍ତ, ତୁ ସବୁବେଳେ ମୋ ପାଖକୁ ଯାଉଥିଲୁ, ତୁ ସବୁବେଳେ ମୋ ପାଖରେ ଗୁହାରି କରୁଥିଲୁ, ତୁ ସବୁବେଳେ ମୋ ପାଖରେ ପ୍ରାର୍ଥନା କରୁଥିଲୁ। କିନ୍ତୁ ବାପରେ, ଧନରେ, ଏ ମୋର ସନ୍ତାନ, ଯେତେବେଳେ ଶାଶୁଙ୍କର ଘରେ ଥିଲି, ଶାଶୁଙ୍କର ଘରେ ଥିଲି। ଦେଖନ୍ତୁ, ଖୋଲାରେ ଗଛ ବାଣ ଲାଗିଗଲା, ଲାଗିଯାଇଛି। ଠୋ ଠା ଠୋ ଠା ଭକ୍ତମାନଙ୍କୁ ଜଣେଇ ଦଉଛି, ମା ଆସିଗଲେଣି, ଯାଅ। ଏହିପରି ଗୋଟିକ ପରେ ଗୋଟିଏ ଗଛ ବାଣ ଲାଗିବ। ଠୋ ଠା ଶବ୍ଦଙ୍କ ଘରକୁ ଆସିଛି। ବାପାଙ୍କ ଘରୁ ମୁଁ ଆଜି ନଗର ପରିକ୍ରମା କରୁଛି। ବାପାଙ୍କ ଘରେ କନ୍ୟା, କିନ୍ତୁ କଟକଣା ଭିତରେ ଥିଲାବେଳେ ତୁ ଯାଇକିରି ମତେ ନିବେଦନ କରୁଥିଲୁ, ତୁ ଯାଇକିରି ମତେ ପ୍ରାର୍ଥନା କରୁଥିଲୁ, କିନ୍ତୁ ଆଜି ମୋ ବାପା ଘରକୁ ଆସିଛି। ତେଣୁ ରେ ଭକ୍ତମାନେ, ରେ ମୋର ସନ୍ତାନଗଣ, ମୁଁ ଆଜି ତୁମମାନଙ୍କ ପାଖକୁ ଯାଉଛି, ତୁମେ ଆଜି ମୋ ପାଖକୁ ଆସିବା ଆବଶ୍ୟକ ନାହିଁ। ମାଙ୍କର କେତେ କରୁଣା ହୃଦୟ! ସେଇ ଭକ୍ତ ବତ୍ସଳା ମା, ସେଇ ମଧ୍ୟ ବେଦୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେବା ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନମ। ମାଙ୍କ ଆଡ଼କୁ ଚାଲୁଛନ୍ତି, ଅଗ୍ନି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଗୋଟିକ ପରେ ଗୋଟିଏ ପୁଷ୍ପମାଲ୍ୟ। ପୁଷ୍ପେ ତୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ପୁଷ୍କରେ, ଲକ୍ଷ୍ମୀ ବସତେ ସୌମ୍ୟେ, ସୌମ୍ୟ ନିତ୍ୟಂ ତଥାସ୍ତୁ ମେ। ଇଦଂ ଅଗ୍ନି ପୁଷ୍ପମାଲ୍ୟଂ ମା ବ୍ରାହ୍ମଣୀ ଦେବୈ ଶିରମଣ୍ଡନ କାରଣାର୍ଥେ ସମର୍ପୟାମି ନମଃ ଇତ୍ୟାଦି ଭାବରେ କିପରି ସୁନ୍ଦର ଭାବରେ ଆଜି ଉଚ୍ଛୃଙ୍ଖଳିତ ବାଣ ଖୋଲା ଦେଖନ୍ତୁ, ଶରୀର ସ୍ପର୍ଶ କରୁନଥିଲା। ଦେଖନ୍ତୁ, ଆଜି ଧୂମମାଲ୍ୟ, ଅଗ୍ନିମାଲ୍ୟ, ପୁଷ୍ପମାଲ୍ୟ, ଏପରି ଅନେକ ପୁଷ୍ପଗୁଚ୍ଛ ଆଜି ବୃଷ୍ଟି କରୁଛନ୍ତି ଆତସବାଜୀ ମାନେ। ଆମର ବଡ଼ଦାଣ୍ଡକୁ ପୂତ ପବିତ୍ର କରି ଗଢ଼ି ତୋଳୁଛନ୍ତି। ତେଣୁ ହେ ଜନମାନସ, ହେ ଭକ୍ତି ଭାବରେ ଆପଣମାନେ ଆତସବାଜି ସହିତ ମିଶିଯାଅ, ଆତସବାଜି ସହିତ କାର୍ଯ୍ୟ କର। ଆଜି ମାଙ୍କର ଚରଣାଶ୍ରିତ ହେଇଯାଅ, ମାଙ୍କୁ ପ୍ରାର୍ଥନା କରି ଚାଲ, ମାଙ୍କ ପାଖରେ ସମର୍ପଣ ହେଇଯାଅ, ସମର୍ପିତ ହେଇଯାଅ। ତେଣୁ ନିଶ୍ଚିତ ରୂପରେ ଆଜି ଭକ୍ତମାନେ ଗଛ ବାଣକୁ ଦେଖନ୍ତୁ। ସମସ୍ତ ଭକ୍ତମାନଙ୍କୁ କରୁଛୁ, ବ୍ୟାରିକେଡରୁ ବାହାରେ ରୁହନ୍ତୁ। ପୋଲିସ ପ୍ରଶାସନ କଥା ମାନି ଆପଣ ଦୂରେଇ ରୁହନ୍ତୁ, ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ଗଛ ବାଣ ମାନେ, ଆଜି ବାଣକୁ କେହି ଅଟକେଇ ପାରିବେନି, ଆଜି ଆତସବାଜୀ ମାନଙ୍କୁ କେହି ଅଟକେଇ ପାରିବେନି। ଆତସବାଜୀ ମାନେ କହୁଛନ୍ତି, ଆଜି ଆମେ କାହାରି କଥା ଶୁଣିବାର ନାହିଁ। ଆମେ ଏତେ ପରିମାଣରେ ଉଚ୍ଛୃଙ୍ଖଳିତ ହୋଇଯାଇଛୁ, ଏତେ ପରିମାଣରେ ଆଜି ଆମେ ଆନନ୍ଦିତ, ଏତେ ପରିମାଣରେ ଆଜି ଆମେ ଉଲ୍ଲସିତ, ଆମେ କାହାରି କଥା ଶୁଣିବୁନୁ। ମା ଆସୁଛନ୍ତି ନା, ମାଙ୍କର ଆଗମନ ନା, ମାଙ୍କର ପରିକ୍ରମା ନା। ତେଣୁ ପଥକୁ ପରିଷ୍କାର କରିବୁ। ପଥ ପ୍ରସ୍ତୁତ, ଖଳା ପ୍ରସ୍ତୁତ, ଆତସବାଜି ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଆଜି ପାଗ ପଟୁଆର ପ୍ରସ୍ତୁତ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ କିପରି ଭାବରେ ଏକ ହାତୁଡ଼ି ମାଧ୍ୟମରେ, ଏକ ଲୌହ ହାତୁଡ଼ି ମାଧ୍ୟମରେ ମୁଣ୍ଡକୁ ପ୍ରହାର କରାଯାଉଛି। କେତେ ବୀରତ୍ୱର ଗାଥା ଆପଣମାନେ ଦେଖନ୍ତୁ। ଏଇ ବୀରତ୍ୱର ଗାଥା ଦେଖି ଇଂରେଜୀ ମାନେ ପଛଘୁଞ୍ଚା ଦେଇଥିଲେ। ସାରା ଓଡ଼ିଶାକୁ ନିଜର କରାୟତ୍ତ କରିବା ପାଇଁ ଯେତିକି ସମୟ ଲାଗିଥିଲା, କେବଳ ଘୁମୁସର ମାଟିକୁ, ଆମର ଭଞ୍ଜ ମାଟିକୁ କରାୟତ୍ତ କରିବା ପାଇଁ ସେତିକି ସମୟ ଲାଗିଥିଲା। କେବଳ ଏଇ ବୀରତ୍ୱ ଯୋଗୁଁ ଏଇ ପାଇକ ମାନଙ୍କର କାହିଁରେ ବାଣ କେଉଁଠାରେ ଫୁଟିବ, କିଏ କେଉଁ ଦାୟିତ୍ୱରେ ରହିବ, ଯିଏ ଯାହାର କାର୍ଯ୍ୟରେ ବର୍ତ୍ତମାନ ସେମାନେ କାର୍ଯ୍ୟରତ। ତେଣୁ କିଏ ତା କାର୍ଯ୍ୟ ପ୍ରତି ହସ୍ତକ୍ଷେପ କରିବାର ନାହିଁ। ବାଣୁଆ ଭାଇ ରେଫରି ସାଜିଛି ବାଣ ପାଇଁ, ଆଜି ଆମର ପାଗ ପଟୁଆର ପାଇଁ ବେଶଧାରୀ ମାନେ ତାଙ୍କର କାର୍ଯ୍ୟରେ ନିୟୋଜିତ। ତେଣୁ ସମସ୍ତ ଯାହାକୁ ଯେଉଁ ଦାୟିତ୍ୱ ଆମର କମିଟି ପ୍ରଦାନ କରିଛି, ଆମର ପୂଜା କମିଟି ପ୍ରଦାନ କରିଛି, ଆମର ମହୋତ୍ସବ ପରିଚାଳନା କମିଟି ପ୍ରଦାନ କରିଛି, ତାକୁ ସିଏ ସେଇମାନେ ସୁନିଶ୍ଚିତ ଭାବରେ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ, ସୁଚାରୁ ରୂପରେ ପରିଚାଳନା କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆଉ ଏକ ଗଛ ବାଣ, ଆଉ ଏକ ଗଛ ବାଣ ଲାଗିଗଲା। ଦେଖନ୍ତୁ, ଆଉ ସମସ୍ତ କରାଯାଉଛି। ଦେଖନ୍ତୁ, ଏଇ ପାଇକ ଆଖଡ଼ା, ଏଇ ପାଇକ ଆଖଡ଼ା, ବାଣ ଠାରୁ ଦୂରେଇ ରୁହନ୍ତୁ। ଶ୍ରୀକ୍ଷେତ୍ର ବାଣ, ଗଛ ବାଣ, ଆଜି ସେମାନଙ୍କର କାହାଣୀକୁ ମନେ ପକାଇଦେବା। ଆପଣ ଦେଖନ୍ତୁ କିପରି ଭାବରେ ଆମ ବୀରମାନେ, ବୀର ପାଇକମାନେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଗୋଟିଏ ଶଗଡ଼ର ଚକକୁ ଆଣିଛନ୍ତି। ଗୋଟିଏ ଜଣ, କେବଳ ଗୋଟିଏ ପାଇକ, ଗୋଟିଏ ଯୋଦ୍ଧା ଆଜି ଶଗଡ଼ର ଚକକୁ କୁଲା ପାଛୁଡ଼ିଲା ଭଳି ଆପଣମାନଙ୍କ ସମ୍ମୁଖରେ ଏକୁଟିଆ ପାଛୁଡ଼ିବ। ଯୋଉ ଚକକୁ ଚାରି ଜଣ ଟେକି ପାରୁନାହେଁ, ଯୋଉ ଚକକୁ ଚାରି ଜଣ ନହେଲେ ଗଡ଼େଇ ଗଡ଼େଇ ନେଇ ପାରୁନାହେଁ, ଆଜି ସେଇ ଚକକୁ ଏକୁଟିଆ ଦେଖନ୍ତୁ। ଅଗ୍ନି, ଅଗ୍ନିଚକ୍ର, ଅଗ୍ନିଚକ୍ର। ଆମେ ପରା ଚକରା ବିଷୟର ପୁଅ, ଆମେ ପରା ଚକରା ବିଷୟର ସନ୍ତାନ, ଆମେ ପରା ଏଇ ମାଟିର ସନ୍ତାନ, ଆମେ ପରା ଘୁମୁସରର ବୀର ସନ୍ତାନ। ଆମେ ବିଭିନ୍ନ ପ୍ରକାର ବିଦ୍ୟାରେ ନିପୁଣ, ଆମେ ବିଭିନ୍ନ ପ୍ରକାର ଯୋଦ୍ଧା, ବିଭିନ୍ନ ପ୍ରକାର ଯୋଦ୍ଧା। କିଏ ଅଗ୍ନିଚକ୍ର ଯୋଦ୍ଧା, କିଏ ବୀର ଚକ୍ର ଯୋଦ୍ଧା, କିଏ ଯଷ୍ଟି ଯୋଦ୍ଧା, କିଏ ଚକ୍ର ଯୋଦ୍ଧା। ଏହିପରି ଭାବରେ ଦେଖନ୍ତୁ, ଅଗ୍ନିଚକ୍ରକୁ କିପରି ଆମର ଏଇ ବୀର ମାଟିର ବୀର ପୁରୁଷ, ଆମର ବୀର ପାଇକମାନେ କିପରି ଘୂର୍ଣ୍ଣନ କରୁଛନ୍ତି, ଏହିପରି ଭାବରେ ଘୂର୍ଣ୍ଣନ କରୁଛନ୍ତି, ଏହିପରି ବେଗରେ ଘୂର୍ଣ୍ଣନ କରୁଛନ୍ତି। ଆପଣମାନେ ଜାଣି ଖୁସି ହେବେ, ସେଇ ଇଂରେଜମାନଙ୍କର ଗୁଳି, ଇଂରେଜମାନଙ୍କର ଗୁଳି ମଧ୍ୟ ଶରୀରକୁ ସ୍ପର୍ଶ କରିପାରିନଥିଲା। କେତିକି ବେଗରେ ଘୂର୍ଣ୍ଣନ କରୁଥିଲା ଚକ୍ର, ଆପଣ ଏଠାରୁ ଅନୁମାନ କରିପାରୁଥିବେ। ତେଣୁ ନିଶ୍ଚିତ ରୂପେ ଗଛ ବାଣ ଲାଗିଗଲା, ଅତି ସୁନ୍ଦର ଗଛ ବାଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ସତରେ ଗଛଟିଏ, ଗଛ କହୁଛି, ଆରେ ମୁଁ ଆଜି ଆପଣମାନଙ୍କ ପାଇଁ ଅଛି, ମତେ ରକ୍ଷା କର। ମତେ ସମସ୍ତେ କାଟି ଦଉଛନ୍ତି, ଆଜି ମତେ ସମସ୍ତେ ବିଲୋପ କରିଦେଲେଣି, ମତେ ପଦା କରିଦେଲେଣି, ମୁଁ ଆଉ ଆଉ ନାହିଁ। ରେ ଭକ୍ତଗଣ, ରେ ମାନବ ମାନେ, ଗଛକୁ ସୁରକ୍ଷା ଦିଅ, ଗଛକୁ ବଞ୍ଚାଅ। ଗଛ ବଞ୍ଚିଲେ ତମେ ବଞ୍ଚିବ, ଗଛ ବଞ୍ଚିଲେ ତମେ ବର୍ଷା ଟିକେ ପାଇବ, ଗଛ ବଞ୍ଚିଲେ ତମେ ଜଳ ଟିକେ ପାଇବ, ଗଛ ବଞ୍ଚିଲେ ତମେ ଅମ୍ଳଜାନ ପାଇବ, ଗଛ ବଞ୍ଚିଲେ ପରିବେଶ ସୁରକ୍ଷିତ ହେବ, ଗଛ ବଞ୍ଚିଲେ ବାୟୁମଣ୍ଡଳ ପରିଷ୍କାର ରହିବ। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ ଆମର ଗ୍ଲୋବାଲ ୱାର୍ମିଂରେ ଯୋଉ ତାପମାତ୍ରାର ବୃଦ୍ଧି ଘଟୁଛି, ଯୋଉ ତାପମାତ୍ରା ବୃଦ୍ଧି ଯୋଗୁଁ ଆଜି ହିମାଳୟ ପର୍ବତର ଗ୍ଲାସିୟର ତରଳିବାରେ ଲାଗିଛି, ଯୋଉ ବରଫ ତରଳିବାରେ ଲାଗିଛି, ବରଫ ତରଳିକିରି ଅତ୍ୟଧିକ ପାଣି ଆସି ସମୁଦ୍ରରେ ଭର୍ତ୍ତି ହେଉଛି, ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କଲାଣି। ଦେଖନ୍ତୁ, ଏଇ ଗଛ ବର୍ତ୍ତମାନ ଆପଣମାନଙ୍କୁ ଜଣେଇ ଦଉଛି, ରେ ଭକ୍ତମାନେ, ଆଜି ମାଙ୍କ ନିକଟକୁ ଆସିଛ ନା, ମାଙ୍କ ପାଖରେ ଶପଥ ନିଅ, ମାଙ୍କ ପାଖରେ ପ୍ରତିଜ୍ଞା କର, ଆଜିଠାରୁ ମତେ ଆଉ କାଟିବନି, ମତେ ଆଉ ହାଣିବନି, ମତେ ଆଉ ସଫା କରିବନି। ଏମିତି ନିବେଦନ କରୁଛି ଗଛ ବାଣ। ଗଛ ବାଣ ଆଜି ନିଜେ ପ୍ରଜ୍ୱଳିତ ହୋଇ ଆମମାନଙ୍କୁ ରକ୍ଷା କରୁଛି ଏବଂ ଆମମାନଙ୍କୁ ଜଣେଇ ଦଉଛି ମାଙ୍କର ପାଖରେ ଶପଥ ନେବା ପାଇଁ, ମାଙ୍କ ନିକଟରେ ପ୍ରତିଜ୍ଞା କରିବା ପାଇଁ ଆଜି ଆମକୁ ପ୍ରବର୍ତ୍ତାଉଛି। ରେ ମାନବ ଜାତି, ଆଜି ମାଙ୍କ ନିକଟରେ ଶପଥ ନିଅ, ମାଙ୍କ ନିକଟରେ ଆଜି ପ୍ରତିଜ୍ଞା କର ଯେ ମତେ ଆଉ କାଟିବନି, ମତେ ଆଉ ହାଣିବନି, ମତେ ସଫା କରିବନି। ମତେ ସଫା କଲେ ତୁମେ ସଫା ହେଇଯିବ। ମୁଁ ଏତିକି ଜଣେଇ ଦେବା ପାଇଁ ଆଜି ବାଣ ଖଳାରେ ଦଣ୍ଡାୟମାନ ହୋଇ ଠୋ ଶବ୍ଦ କରି, ଅଗ୍ନି ପୁଷ୍ପକୁ ବର୍ଷଣ କରି ଆଜି ତୁମମାନଙ୍କୁ ଜଣେଇ ଦଉଛି, ତୁମମାନଙ୍କୁ ଅବଗତ କରେଇ ଦଉଛି। ମାଙ୍କର ଆଗମନ ଉତ୍ସବରେ ଏଇ ସଂକଳ୍ପ ନିଅ, ଏଇ ପ୍ରତିଜ୍ଞା କର, ଏଇ ଶପଥ ନିଅ। ନିଶ୍ଚିତ ରୂପରେ ଆଜି ପାଇକମାନେ ଦେଖନ୍ତୁ କିପରି ଶଗଡ଼ ଗୁଡ଼ିକୁ, ଯୋଉ ଶଗଡ଼ ଗୁଡ଼ିକୁ ତିନି ଜଣ ମଧ୍ୟ ଟେକି ପାରିବେନି, ଯୋଉ ଶଗଡ଼ ଗୁଡ଼ିକୁ ତିନି ଜଣ ମଧ୍ୟ ଟେକି ପାରିବେନି, ଆଜି ଆମର ଏଇ ବେଲକଣ୍ଠ ମାଟି, ବୀରତ୍ୱର ମାଟି, ଏଇ ଦେଖନ୍ତୁ କିପରି ସିଏ ନିଜେ ଏକୁଟିଆ ଜଣେ ପାଇକ, ଜଣେ ଯୋଦ୍ଧା, ଜଣେ ବୀର, ଦେଖନ୍ତୁ କିପରି ଅଭିମନ୍ୟୁ ଚକ୍ରକୁ ଘୂର୍ଣ୍ଣନ କଲା ଭଳି, ଅଭିମନ୍ୟୁ ଚକ୍ରକୁ ଘୂର୍ଣ୍ଣନ କଲା ଭଳି ବର୍ତ୍ତମାନ ସେ ଘୂର୍ଣ୍ଣନ କରିବାର ବ୍ୟସ୍ତ। ଦେଖିଦିଅନ୍ତୁ, ବାପରେ ବାପ, ସେ ଚିତ୍ର ଉପରେ ଆଉ ଜଣେ ଖଡ଼ଗ ଧରି ପାଇକ କିପରି ଭାବରେ ଦଣ୍ଡାୟମାନ। ଦେଖନ୍ତୁ ଆଉ ସତର୍କ ରୁହନ୍ତୁ, ବାଣଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଜଣଙ୍କ ଉପରେ ଶଗଡ଼ ଚକ, ଶଗଡ଼ ଚକ ଉପରେ ଜଣେ ପାଇକ ଖଡ଼ଗକୁ ଏବଂ ଢାଲକୁ ଧରିଛି, ଖଡ଼ଗକୁ ଏବଂ ଢାଲକୁ ଧରିଛି। ଦେଖନ୍ତୁ, ଅତି ସୁନ୍ଦର, ଅତି ସୁନ୍ଦର ନୃତ୍ୟ। ବାଣମାନେ, ମୁଁ କହିଛି ନା, କାହାରି କଥା ଶୁଣିବେନି, କାହାରି କଥା ମାନିବେନି। ନିଶ୍ଚିତ ରୂପରେ ଆପଣମାନଙ୍କ ଠାରେ ସେମାନେ ଅଗ୍ନି ପୁଷ୍ପର ବର୍ଷଣ କରିବେ, ବଡ଼ ଦାଣ୍ଡକୁ ପୂତ ପବିତ୍ର କରିବେ। ମାଙ୍କର ଆଗମନ ହଉଛି ନା, ମା ଆସୁଛନ୍ତି ନା, କେତେ କାକୁତି ମିନତି ହଉଛି, ଲୋ ମା, ଜଲ୍ଦି ଜଲ୍ଦି ଆସେ, ମୁଁ ଅଗ୍ନି ପୁଷ୍ପ ଦ୍ୱାରା ବଡ଼ ଦାଣ୍ଡକୁ ପବିତ୍ର କରିଦେଇଛି, ବଡ଼ ଦାଣ୍ଡକୁ ଆଜି ସମର୍ପିତ କରିଦେଇଛି, ଆଜି ବଡ଼ ଦାଣ୍ଡକୁ ସଫା କରିଦେଇଛି। ତେଣୁ ଦେଖନ୍ତୁ, ଦେଖନ୍ତୁ, ଜଣେ ପାଇକ କିପରି ଭାବରେ ନିଜ ଉପରେ।